ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ଏସ୍ଏସ୍ସିର ବହୁତ ବଡ଼ ସ୍କାମ୍ ଚାଲିଛି, ଯେଉଁଟାକି ପିଲାମାନଙ୍କ ସହିତ ସେ ଖେଳୁଛି। ତ ଦେଖ ଫ୍ରେଣ୍ଡସ୍, ସେ ପ୍ରଥମେ ଡିକ୍ଲେୟାର କରିବ ବୋଲି କହିଥିଲା 7 ଡିସେମ୍ବର, କିନ୍ତୁ ସେ ସେଠାରେ ଡିକ୍ଲେୟାର କଲାନି। ଫେର ଟାଇମ୍ ଏକ୍ସଟେଣ୍ଡ କରିଦେଇଛି କେତେ ନା 10 ଡିସେମ୍ବରରେ। ମୁଁ ପ୍ରଥମରୁ ହିଁ କହିଥିଲି, ଏସ୍ଏସ୍ସିକୁ କେହି ବିଶ୍ୱାସ କର ନାହିଁ, ସେ କେତେବେଳେ ବି କ'ଣ କରେ କିଛି କହିହେବ ନାହିଁ। ତ ଦେଖୁଥିବେ କିଭଳି ସେ ଖେଳୁଛି। ତ 10 ତାରିଖ କାଲି ଛାଡ଼ିବା କଥା, କିନ୍ତୁ ସେ ଛାଡ଼ିଲେନି। ତ ଫେର କେବେ ଆସିବ? ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରଥମେ କହି ରଖୁଛି, ଆପଣଙ୍କର ଯଦି ରୋଜଗାର ମେଳାର ସେ ଡେଟ୍ ଦେଇଦେଇଛି, ତ ଏସ୍ଏସ୍ଜିଡ଼ିର ସବୁ କେଉଁ କେଉଁ ଷ୍ଟେଟ୍ରେ ହେବ, ସେସବୁ ଲିଷ୍ଟ ମଧ୍ୟ ସେ ଜାରି କରିଦେଇଛି। ତ ଦେଖନ୍ତୁ, ଆଉ ଜଏନିଂ ଡେଟ୍ ବି ସେ ଦେଇଦେଇଛି ଅଲରେଡ଼ି, ସିଆର୍ପିଏଫ୍ ଦେଇଦେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଜାନୁଆରୀ 6 ତାରିଖରୁ ଯେଉଁ ସିଆଇଏସ୍ଏଫ୍ର ଯେଉଁ ଟ୍ରେନିଂ ଆରମ୍ଭ ହେବ, ତ ସେ ସେଥିମଧ୍ୟରୁ ଜଣାପଡ଼ୁଛି କି ଆପଣଙ୍କର ଯଦି ରୋଜଗାର ମେଳା 21ରୁ 23 ଭିତରେ ହେଉଛି କି 4-5 ଦିନ ଭିତରେ ହେଉଛି, 21 ତାରିଖରୁ 4-5 ଦିନ ଆଗକୁ ବଢ଼ିବାରେ ରୋଜଗାର ମେଳା, ଯେଉଁଟାକି 4-5 ଦିନ ଚାଲି ରହିବ ଅଲଗା ଅଲଗା ଷ୍ଟେଟ୍ରେ। ତ ମୋତେ ଲାଗୁଛି ଆପଣଙ୍କର ରେଜଲ୍ଟ ସେ 15 କିମ୍ବା 16 ଆଡ଼କୁ ଆସିଯାଇପାରେ, 15ରୁ 16 ତାରିଖ ଆଡ଼କୁ ଆସିଯାଇପାରେ ଆପଣଙ୍କର ରେଜଲ୍ଟ। କନଫର୍ମ ମୁଁ କହୁଛି, ସେ ଭିତରେ ଆସିପାରେ, ନଚେତ ତାପରେ ବି ଗୋଟେ ଦିନ କି 2 ଦିନ ହେଇପାରେ, କିନ୍ତୁ ସେଇ ଭିତରେ ହିଁ ଆପଣଙ୍କର ରେଜଲ୍ଟ ଆସିବ। ତ ପିଲାମାନେ ବହୁତ ଟେନସନ୍ ହେଇଗଲେଣି ରେଜଲ୍ଟକୁ ନେଇକି। ସେ 7 ତାରିଖ ଦେବା କଥା ଦେଲେନି, 10 ତାରିଖ ଦେବା କଥା ଦେଲେନି, ଆମ ସହିତ କ'ଣ କରୁଛି କ'ଣ କି ଆମକୁ ପଇସା ନେଇ କାହାକୁ ଜବ୍ ଦେଇଦେଉଛି କି? ମୁଁ କହିଲି, ନାଇଁ ନାଇଁ, ସେମିତି କିଛି ନାହିଁ ଫ୍ରେଣ୍ଡସ୍। କୌଣସି ଫ୍ରଡ଼୍ କି କୌଣସି ପଇସା ଦେଇକି ଚାକିରି କରିନାହାନ୍ତି ଆଜି ପର୍ଯ୍ୟନ୍ତ କି କରିପାରିବେ ନାହିଁ। ତ ସେ ପ୍ରତି ଆପଣ ଟେନସନ୍ ନିଅନ୍ତୁ ନାହିଁ। ଆପଣ ବାସ୍ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଏସ୍ଏସ୍ଜିଡ଼ି ରେଜଲ୍ଟ ଆସିବ, ବହୁତ ଶୀଘ୍ର ଆସିବ। ଆଉ ନିଜର ଖୁସି ସମସ୍ତଙ୍କୁ ସେୟାର କରିବେ ଯଦି ଯିଏ ଯିଏ ସିଲେକ୍ସନ୍ ହେବେ। ଆଉ ଆପଣମାନଙ୍କୁ କହୁଛି କି ଯେଉଁମାନେ ପଢ଼ାପଢ଼ି କରୁନାହ, ପଢ଼ାପଢ଼ି କରୁଥାଅ, କାହିଁକି ନା ଏସ୍ଏସ୍ସି କଥା କହିହେବନି, ସେ କେତେବେଳେ କଟଅଫ୍ ହାଇ କରିଦେବ ତ କେତେବେଳେ କଟଅଫ୍ ଲୋ କରିଦେବ, ଲୋ କଟଅଫ୍ ଯିବ। ତ ସେଥିପାଇଁ ଆପଣ ପଢ଼ାପଢ଼ି ଜାରି ରଖନ୍ତୁ, କାହିଁକିନା ନେକ୍ସଟ ଭ୍ୟାକେନ୍ସି ଯେଉଁ ଏକ୍ଜାମ୍ ହେବ ଫେବୃଆରୀ ମନ୍ଥରେ, ସେଟାକୁ ଭଲସେ ଏକ୍ଜାମ୍ ଦେଇକି ପାସ୍ କରିବେ ଆଉ ଗୋଟେ ପୋଷ୍ଟ ନେଇପାରିବେ ଏସ୍ଏସ୍ଜିଡ଼ିରୁ। ସେତେବେଳେ କେହି ରୋକିବା ପାଇଁ କେହି ନଥିବେ। ତ ତୁମେ ଏଇ ରେଜଲ୍ଟକୁ ନେଇ କିଛି ଟେନସନ୍ ନିଅନ୍ତୁ ନାହିଁ, କାହିଁକିନା ରେଜଲ୍ଟ ଆଜି ନହେଲେ କାଲି ଜାରି ହେବ। ସେଥିପାଇଁ କିଛି ଟେନସନ୍ ହେବା ଦରକାର ନାହିଁ। ତ ମୁଁ କହିଦେଲି, ସେ 16-15 ଆଡ଼କୁ ଆପଣଙ୍କର ରେଜଲ୍ଟ ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ ୱେବସାଇଟ୍ରେ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ରହୁଛି। ଜୟ ଜଗନ୍ନାଥ।